କରୋନା ଆକ୍ରାନ୍ତ ଶିଶୁର ଶବ ଧରି ଛୁ ମାରିଲେ ବାପା ମା। କଟକ ଶିଶୁ ଭବନରେ ଜଣେ କରୋନା ପଜିଟିଭ୍ ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁକୁ ଧରି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅଜାଣତରେ ବାପା ମା ଛୁ ମାରିଛନ୍ତି। ଏହି ଘଟଣା ସମ୍ପର୍କରେ ଲାଲବାଗ ଥାନାରେ ଶିଶୁ ଭବନ ପକ୍ଷରୁ ଏତଲା ଦିଆଯାଇଛି। ଆଜି ସକାଳେ ଧଉଳି ଅଞ୍ଚଳରୁ 6 ବର୍ଷର ପୁଅକୁ ଧରି ବାପା ମା ଆସିଥିଲେ। ନିୟମ ଅନୁସାରେ ଆଡମିସନ ପୂର୍ବରୁ ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା ଏବଂ ଆଣ୍ଟିଜେନ୍ ଟେଷ୍ଟରେ ଛୁଆ ଓ ମାର ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ସେତେବେଳକୁ ଆଇସୋଲେସନରେ ଥିବା ଛୁଆଟିର ମୃତ୍ୟୁ ହୋଇସାରିଥିଲା। ମା ଛୁଆଙ୍କର ପଜିଟିଭ୍ ଆସିବାରୁ ଶିଶୁ ଭବନ ସିଏମ୍ସିକୁ ଜଣାଇଥିଲା, କିନ୍ତୁ ସିଏମ୍ସି ଷ୍ଟାଫ୍ ଆସିବା ବେଳକୁ ମୃତ ଶିଶୁକୁ ଧରି ବାପା ମା ପଳାଇ ସାରିଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ତେବେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଯାହା ଖବର ଆସି ପହଞ୍ଚୁଛି ଏକଦମ ସମ୍ବେଦନଶୀଳ ମଧ୍ୟ, କାହିଁକିନା କରୋନା ଆକ୍ରାନ୍ତରେ ଜଣେ କରୋନା ଆକ୍ରାନ୍ତ ଶିଶୁର ଶବ ଧରି ଛୁ ମାରିଲେ ବାପା ମା। କଟକ ଶିଶୁ ଭବନରେ ଜଣେ କରୋନା ପଜିଟିଭ୍ ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁକୁ ଧରି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅଜାଣତରେ ବାପା ମା ଛୁ ମାରିଛନ୍ତି। ଏହି ଘଟଣା ସମ୍ପର୍କରେ ଲାଲବାଗ ଥାନାରେ ଶିଶୁ ଭବନ ପକ୍ଷରୁ ଏତଲା ଦିଆଯାଇଛି। ଆଜି ସକାଳେ ଧଉଳି ଅଞ୍ଚଳରୁ 6 ବର୍ଷର ପୁଅକୁ ଧରି ବାପା ମା ଆସିଥିଲେ। ନିୟମ ଅନୁସାରେ ଆଡମିସନ ପୂର୍ବରୁ ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା ଏବଂ ଆଣ୍ଟିଜେନ୍ ଟେଷ୍ଟରେ ଛୁଆ ଓ ମାର ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ସେତେବେଳକୁ ଆଇସୋଲେସନରେ ଥିବା ଛୁଆଟିର ମୃତ୍ୟୁ ହୋଇସାରିଥିଲା। ମା ଛୁଆଙ୍କର ପଜିଟିଭ୍ ଆସିବାରୁ ଶିଶୁ ଭବନ ସିଏମ୍ସିକୁ ଜଣାଇଥିଲା, କିନ୍ତୁ ସିଏମ୍ସି ଷ୍ଟାଫ୍ ଆସିବା ବେଳକୁ ମୃତ ଶିଶୁକୁ ଧରି ବାପା ମା ପଳାଇ ସାରିଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ତେବେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଯାହା ଖବର ଆସି ପହଞ୍ଚୁଛି ଏକଦମ ସମ୍ବେଦନଶୀଳ ମଧ୍ୟ, କାହିଁକିନା କରୋନା ଆକ୍ରାନ୍ତରେ ଜଣେ